ଭଲପାଇବାର ପ୍ରତିଶ୍ରୁତି ଦେଇ ପ୍ରେମିକ କଲା ବେଇମାନି। ନ୍ୟାୟ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ମୃତ୍ୟୁ ସହିତ ସଂଘର୍ଷ କରି ଶେଷରେ ଆଖି ବୁଜିଲେ ପ୍ରେମିକା। ପ୍ରଥମେ ଭଲ ପାଇଲା, ପରେ ସାରା ଜୀବନ ପାଇଁ ବନ୍ଧୁ ବାନ୍ଧିବ ବୋଲି କଥା ଦେଇ ଶାରୀରିକ ସମ୍ପର୍କ ରଖି ଶେଷରେ ଧୋକା ଦେଲା ପ୍ରେମିକ। ଖାଲି ଧୋକା ଦେଲାନି, ମନ୍ଦିର ଫେରିବା ବାଟରେ ପ୍ରେମିକାକୁ ଜୋର ଜବରଦସ୍ତ ବିଷ ପିଆଇ ସାରା ଜୀବନରୁ ହଟାଇବା ପାଇଁ ଉଦ୍ୟମ କଲା। ଏଭଳି ସାଂଘାତିକ ଘଟଣା ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଞ୍ଚଳରେ ଘଟିଥିବା ବେଳେ ପ୍ରେମିକାର ବାପା ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ସେପଟେ ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି ପ୍ରେମିକା। ଝିଅର କଷ୍ଟ ଦେଖି ମା ବି ଧୈର୍ଯ୍ୟହରା ହୋଇ କୋହଭରା କଣ୍ଠରେ ମୋ ଝିଅକୁ ନ୍ୟାୟ ଦେଲ ବୋଲି କାନ୍ଦି କାନ୍ଦି କହୁଛି। ସେପଟେ ପୀଡ଼ିତା ପ୍ରେମିକାର ନ୍ୟାୟ ପାଇଁ ଗ୍ରାମବାସୀମାନେ ଗତକାଲି ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଥାନା ବାବୁଙ୍କୁ ଚେତାବନୀ ଦେଇଛନ୍ତି।
ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ସେ ତାକୁ ସେ ପୁଅ ବିଷ ପିଆଇ ଦେଇଛି। ସେ ଝିଅ ବର୍ତ୍ତମାନ ଏଇନା ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆମେ ପୋଲିସ ଷ୍ଟେସନ ଆସିଥିଲୁ, ଆଇଆଇସିଙ୍କ କଥା ହେଇଛୁ। ସେ ଥାନାରେ ଏଫଆଇଆର୍ ଦିଆହେଇଛି। 12 ତାରିଖରେ ଏଫଆଇଆର୍ ଦିଆହେଇଥିଲା। ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, ଆଉ ଯଦି ଆମକୁ ନ୍ୟାୟ ନ ଦିଆଯାଏ ବା ତାକୁ ସେ ପୁଅକୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ରିପୋର୍ଟ ଅନୁଯାୟୀ ଡେଲାଙ୍ଗ ଥାନା ପୁରୁଣା ଡେଲାଙ୍ଗ ଗ୍ରାମର ଜଣେ ଯୁବକ ସ୍ଥାନୀୟ ଅରିସାଲ ପଞ୍ଚାୟତର ଜନୈକ ଯୁବତୀ ସହ ଦୀର୍ଘ ଦିନ ପ୍ରେମ କରିଥିଲେ। ପ୍ରେମିକାକୁ ବହୁବାର ବିବାହ ପ୍ରତିଶ୍ରୁତି ଦେଇ ତା ସହ ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ପ୍ରେମିକ ପ୍ରତାରଣା କରି ଧୋକା ଦେଇଛି। ଗତ 12 ତାରିଖ ଦିନ ପ୍ରେମିକା ଜଣକ ପ୍ରେମିକ ଘର ଦେଇ ଅଳଉତା ନୀଳକଣ୍ଠେଶ୍ୱର ମନ୍ଦିର ଯାଉଥିବା ବେଳେ ବାଟରେ ପ୍ରେମିକାକୁ ପ୍ରେମିକ ଜଣକ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିବାର ପ୍ରେମିକାର ବାପା ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ଦାଦାକୁ ବି କହିଥିଲା, ଜଣେଇଥିଲା, ଏମିତି ଆମ ପୁଅ ସାଥିରେ ଆମର ସମ୍ପର୍କ ଭଲ ଅଛି, ବିବାହର ହେବ। ଦାଦା ସେଇଠୁ ଆଣିକି ଆମ ଘରେ ଛାଡ଼ି ଦେଇଯାଇଥିଲା। ଦେଖ ଝିଅ, ମହାପାତ୍ର ଘର ଆମର, ଆଉ ଆମେ ମହାପାତ୍ର ସାଙ୍ଗକୁ ନେଇକି ଝିଅ କରିକିରି ଆମେ ବିବାହର କରିଦେବୁ। ଆମେ ବି ରାଜି ହେଇଥିଲୁ। ହଉ, 2-3 ମାସ ଯାଉ, ଆଉ ତୋ ଉପରେ ବି ବଡ଼ ଅଛନ୍ତି, ମୋ ବଡ଼ ଭାଇ ବି ତାର ଅଛି, ବିବାହ ସରୁ, ଏ କଥା କହିଥିଲା। ତାଙ୍କର କ'ଣ ସେ ସେଇଠୁ ଦାଦା ସେଇଠୁ ପଛରେ ମନା କରିଦେଲା। 3 ମାସ ପରେ ଝିଅ କହିବାରୁ ମନା କରିଦେଲେ। ମନା କରିଦେଲେ। ତାଙ୍କ ଭିତରେ କ'ଣ ଥିଲା କ'ଣ ନାହିଁ, ସେ ଏମିତି ଅଳତା ମହାବୀରଙ୍କ ଠିକି ଯାଇଥିଲା, ମହାଦେବଙ୍କ ଠିକି 12 ତାରିଖ ଦିନ। 12 ତାରିଖ ଦିନ ଆସିବା ପରେ ତାକୁ କ'ଣ କହିଲେ କ'ଣ ନାହିଁ, ତାକୁ ଧରିକି ଯେଉଁଠୁ ପିଆଇ ଦେଇନ୍ତି ବୋଲି, ବିଷ ପିଆଇ ଦେଇନ୍ତି। ସେ ଝିଅ ଆସିକି କହିଲା, ଝିଅ କହିଲା, ସେ ଡାକ୍ତରଖାନାରେ କହିଲା। ଆଉ ବହୁତ ଗୁରୁତ୍ୱ ଭାବରେ ଅଛି। ଥାନା ତ ରେଫାର ଦେଇ ଆସିଲୁ। ସିଏ କହିଲା ଆମେ ଦେଖୁଛୁ, ଖୋଜୁଛୁ, ଏମିତି କହିଲେ। ଆମେ ତ ଗଲୁ, ଆସିଲୁ, ରେଫାରଟା ଦେଇକି ଆଇଛୁ।
ସେପଟେ କିନ୍ତୁ ପ୍ରେମିକାର ମା ସମସ୍ତ ଅଭିଯୋଗକୁ ଖଣ୍ଡନ କରି ପ୍ରେମିକା ଝିଅ ଜଣକ ତାଙ୍କ ଘର ପାଖରେ ବିଷ ପିଇ ଦେଇଥିବାର ସ୍ୱୀକାର କରିଛନ୍ତି। ପ୍ରେମିକ ଦେଇଥିବା ବୟାନ ମିଥ୍ୟା ବୋଲି କହି ବୟାନ ବଦଳାଇ ଯାଉଥିବା ବୋଲି ପାଲଟା ଯୁକ୍ତି ବାଢ଼ିଛନ୍ତି।
ତା ପାଖକୁ ସେଠୁ ଖବର ହେଲା, ସାଇକେଲରେ କିଛି ବାଟ ନେଇକିରି ଗଲୁ। ଜିଭଟା ଦେଖିଲା ଆସିକି ମୁଁ କହିଲି, ପୁଅ, ପାଟିରେ ଆଙ୍ଗୁଠି ପୁରେଇ ଦେଖିଲୁ କ'ଣ ନେଳିଆଟା ଦେଖାଯାଉଛି। ସେଠୁ ପାଟିଟା ମେଲା କରିକି ଦେଖିଲା ଆସିକି ନେଳି ଦେଖାଯାଉଛି, ନେଳି ଦେଖାଯାଉଛି। ମୁଁ କହିଲି, ଆରେ ହେ, ଇଏ ତ ବିଷ ଖାଇବ କ'ଣ କହୁଥିଲା, ଇଏ ବୋଧେ ବିଷ ଖାଇ ଦେଇଛି, କ'ଣ କରିଛି। ବନ୍ଧ ଉପରେ ଠିଆ ହେଇଥିଲା। ମୁଁ ଖାଲି ଅନୁମାନ କରି ଦୌଡ଼ିକି ଆଇଲି। ମୁଁ ଏଇ ଦୌଡ଼ିକିରି ଯିଆ ଭିତରେ ମୋ ଗାଣ୍ଡିରେ ଏଡ଼ିକି ବଡ଼ ଶକତ କିଳା ମୋ ପଛପଟେ ଲଗେଇଛି। ଏବେ ପୋଲିସ ମାନେ କହୁଛନ୍ତି ଯେ ତମ ନାଁରେ ବୟାନ ଦେଇଛନ୍ତି, ତମେମାନେ ଖୁଆଇ ଦେଇଛ। ଖୁଆଇବାଟା, ମୁଁ ସାହାଯ୍ୟ କରିବାଟା, ଏଇଟା ହେଇଗଲା ଭୁଲ। ତାପରେ ମାନେ ରିପୋର୍ଟ ଫିପୋର୍ଟ ସବୁ ମାନେ ଛିନଛତ୍ର କଲଣି ସମାଚାର ହରିକା କରିକିରି। ହଉ, ଝିଅର ଲୋକଙ୍କୁ ମୁଁ ଚିହ୍ନିନି, ମୁଁ ଚିହ୍ନିନି। ସେ କିଏ, କୁଆଡ଼େ କ'ଣ ଯାଉଥିବେ, କ'ଣ କରୁଥିବେ, ମୁଁ ସେ ବାବଦରେ କିଛି କହିପାରିବିନି। ଭଲ ପାଇବା କଥା ପୁଅ ମୋତେ ଦିନେ କହିନି କି ସେ ଝିଅ ମୋତେ ଦିନେ କହିନି। ନାଇଁ ଆଜ୍ଞା।
ମୋର ପିଲାମାନେ ପ୍ରସ୍ତାବ, ମୋର ତ ବଡ଼ ପୁଅ ତିନିଟା ଅଛନ୍ତି, ମୁଁ ବାହା କରିବାକୁ ନାହିଁ, ମୁଁ ୟାକୁ କାହିଁକି ଦନ୍ତ କରିବି? ସିଏ ବହୁ ପ୍ରକାର ମାନେ କରିବେ, ମାନେ ତାଙ୍କ ଝିଅର ଯେଉଁଠି କ'ଣ ହେଇଛି ମୁଁ ତ କହିପାରିବିନି, ଯାହା ରିପୋର୍ଟ ସେ ଝିଅ ଦିହରୁ ବାହାରିବ ଯାହା କହିବେ। ମୋ ପୁଅର ସମ୍ପର୍କ ଅଛି କି କାହାର ସମ୍ପର୍କ ଅଛି ମୋ ପୁଅ ଉପରେ ନଦୁଛି, ସେଇଟା ଭଗବାନଙ୍କ ଉପରେ କଥା। ପୁଅ ତ ଟେମ୍ପୋରାରୀ କାମ କରୁଥିଲା, ସେ 8 ତାରିଖରୁ ଯାଇଥିଲା, ଆସିନି ଆଉ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।